ପାକିସ୍ତାନକୁ ଭାରତର କଡ଼ା ଜବାବ। ଶକ୍ତ ଜାବୁଡ଼ା ଦେଇଛି ଭାରତ ପାକିସ୍ତାନକୁ। ଦିଲ୍ଲୀରେ ପାକିସ୍ତାନ ହାଇ କମିଶନ ବାହାରେ ହଠାତ୍ ଜେସିବି ପହଞ୍ଚିଲା। ଆଉ ଦେଖୁ ଦେଖୁ ହଟିଗଲା ବ୍ୟାରିକେଡ୍, ଟ୍ରାଫିକ୍ ବୋଲାର୍ଡ ଏବଂ ଭିସା ସେକ୍ସନ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ଦେଖୁ ଦେଖୁ ହଟିଯାଇଛି ବ୍ୟାରିକେଡ୍, ଟ୍ରାଫିକ୍ ବୋଲାର୍ଡ ଏବଂ ଭିସା ସେକ୍ସନ ନିକଟରେ ଥିବା କ୍ୟୁ ମ୍ୟାନେଜମେଣ୍ଟ ଷ୍ଟ୍ରକ୍ଚର। ଘଟଣାଟି ହେଉଛି ନୂଆଦିଲ୍ଲୀର ଚାଣକ୍ୟପୁରୀ ଅଞ୍ଚଳରେ ଥିବା ପାକିସ୍ତାନ ହାଇ କମିଶନ ବାହାରେ। ଅଗଷ୍ଟ 20, 2026ରେ ସମ୍ପୃକ୍ତ କର୍ତ୍ତୃପକ୍ଷ ଏହି ଅଭିଯାନ ଚଳାଇଥିଲେ। ଅଧିକାରୀଙ୍କ ଅନୁସାରେ ହଟାଯାଇଥିବା ଢାଞ୍ଚାଗୁଡ଼ିକ ମିଶନର ଅନୁମୋଦିତ ସୀମା ବାହାରେ ଥିଲା। ତେବେ ହଠାତ୍ କାହିଁକି ଚାଲିଲା ଜେସିବି, ଏହା ପ୍ରଶ୍ନ ଉଠୁଛି। ଏଠି ଆସୁଛି ପୁରା ଘଟଣାର ସବୁଠୁ ବଡ଼ ଦିଗ। ପାକିସ୍ତାନ ହାଇ କମିଶନର ଭିସା ସେକ୍ସନ ନିକଟରେ ଲୋକଙ୍କ ଲାଇନ ନିୟନ୍ତ୍ରଣ ପାଇଁ କ୍ୟୁ ଲାଇନର ବ୍ୟାରିକେଡ୍ ଏବଂ ଅନ୍ୟାନ୍ୟ ଅସ୍ଥାୟୀ ଢାଞ୍ଚା ରହିଥିଲା। ଏହା ସହିତ ବାହାରେ ଟ୍ରାଫିକ୍ ବୋଲାର୍ଡ ଏବଂ ଏକ ପ୍ରକାର ବାହ୍ୟ ସୁରକ୍ଷା ଘେର ମଧ୍ୟ ଥିଲା। କିନ୍ତୁ କର୍ତ୍ତୃପକ୍ଷଙ୍କ ଦାବି, ଏହି ଢାଞ୍ଚାଗୁଡ଼ିକ ଅନୁମୋଦିତ କମ୍ପାଉଣ୍ଡ ସୀମା ବାହାରେ ରହିଥିଲା, ତେଣୁ ସେଗୁଡ଼ିକୁ ହଟାଇ ଦିଆଗଲା। ଜେସିବି ଚାଲିବା ପରେ ସେଠାରେ ଭଙ୍ଗା ଲୁହା railing gate, metal frame, roofing sheet, ଇଟା ଏବଂ କଂକ୍ରିଟ ଖଣ୍ଡ ପଡ଼ିଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ପୁରା ମାମଲାରେ ଟ୍ୱିଷ୍ଟ ଏଠାରେ ଅଛି। ଭାରତର ଏହି କାର୍ଯ୍ୟାନୁଷ୍ଠାନର ଠିକ୍ 3 ଦିନ ପୂର୍ବରୁ ଇସଲାମାବାଦରେ ଭାରତୀୟ ହାଇକମିଶନ ବାହାରେ ପାକିସ୍ତାନ କର୍ତ୍ତୃପକ୍ଷ ସୁରକ୍ଷା ବ୍ୟାରିକେଡ୍ ଏବଂ ପାର୍କିଂ ପୋଲ୍ ହଟାଇଥିବା ଖବର ଆସିଥିଲା। ଏବେ 3 ଦିନ ପରେ ଦିଲ୍ଲୀରେ ପାକିସ୍ତାନ ହାଇକମିଶନ ବାହାରର ସମାନ ପ୍ରକାରର ବାହ୍ୟ ସୁରକ୍ଷା ବ୍ୟବସ୍ଥା ହଟାଯିବାରୁ ଏହାକୁ ଅନେକ ଟିଟ୍ ଫର୍ ଟ୍ୟାଟ୍, ଅର୍ଥାତ୍ ପାକିସ୍ତାନର ପଦକ୍ଷେପର ଜବାବ ଭାବେ ଦେଖୁଛନ୍ତି। ତେବେ ଏଇଠି ନ୍ୟୁଟନ ଥାର୍ଡ ଲ ମଧ୍ୟ ଆପ୍ଲାଏ ହେଇଛି, every action has equal and opposite reaction. ସେଇଭଳି ଭାବରେ ଯେଉଁଭଳି ଭାବରେ ଭାରତର ହାଇକମିଶନ ପାକିସ୍ତାନରେ ଯାହା ଥିଲା, ସେଇଠି ଯେଉଁଭଳି ଭାବରେ କର୍ତ୍ତୃପକ୍ଷମାନେ ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ, ସୁରକ୍ଷାକୁ ଭାଙ୍ଗିଥିଲେ, ସେଇଭଳି ଭାବରେ ଭାରତ ମଧ୍ୟ ଦିଲ୍ଲୀରେ ଥିବା ପାକିସ୍ତାନର ହାଇକମିଶନର ସୁରକ୍ଷାକୁ ଭାଙ୍ଗି ଦେଇଛି। କାଶ୍ମୀରର ଆମେରିକାର ବଡ଼ ବୟାନ ଅଛି। ଅମର ଅବଦୁଲ୍ଲାଙ୍କୁ ଭେଟିଲେ ଟ୍ରମ୍ପଙ୍କ ଦୂତ। ଏହି ସବୁ କନେକ୍ଟେଡ୍ ହେଇକି ଅଛି। ପାକିସ୍ତାନରେ ହଲଚଲ, କାଶ୍ମୀରକୁ ନେଇ ହଠାତ୍ ଆମେରିକାର ଏମିତି ଏକ ବୟାନ ଆସିଲା ଯାହା ପାକିସ୍ତାନକୁ ଅସନ୍ତୁଷ୍ଟ କରିଦେଇଛି। ଏକପଟେ ଦିଲ୍ଲୀରେ ପାକିସ୍ତାନ ହାଇ କମିଶନ ବାହାରେ ଜେସିବି ଚାଲିଛି, ଆଉ ଅନ୍ୟପଟେ କାଶ୍ମୀରରେ ପହଞ୍ଚିଛନ୍ତି ଆମେରିକାର ଭାରତ ସ୍ଥିତ ରାଷ୍ଟ୍ରଦୂତ ସର୍ଜିଓ ଗୋର ଏବଂ ଶ୍ରୀନଗରରେ ସେ ସିଧାସଳଖ ଭେଟିଛନ୍ତି Jammu and Kashmir chief minister Omar ଅବଦୁଲ୍ଲାଙ୍କୁ। କିନ୍ତୁ ଏହି ସାକ୍ଷାତକାରର ଅସଲି ଚର୍ଚ୍ଚା ହେଉଛି ମିଟିଂ ନୁହେଁ, ଚର୍ଚ୍ଚା ହେଉଛି ସର୍ଜିଓ ଗୋରଙ୍କ ସେହି ବୟାନ। ସେହି ବୟାନ ହେଉଛି, ସାମ୍ବାଦିକଙ୍କ ସହ କଥା ହେବା ସମୟରେ ଗୋର କହିଥିଲେ ଯେ ଜମ୍ମୁ ଆଣ୍ଡ କାଶ୍ମୀର ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହି ଗୋଟିଏ ବାକ୍ୟ ହିଁ ଇସଲାମାବାଦରେ ରାଜନୈତିକ ହଲଚଲ ସୃଷ୍ଟି କରିଥିଲା। ପାକିସ୍ତାନ କାହିଁକି ରାଗିଗଲା? ପାକିସ୍ତାନର ଦାବି ହେଉଛି ଜମ୍ମୁ ଆଣ୍ଡ କାଶ୍ମୀର ଏକ ଡିସ୍ପ୍ୟୁଟେଡ୍ ଟେରିଟୋରୀ ଏବଂ ଏହାର ଅନ୍ତିମ ସମାଧାନ ହୋଇନାହିଁ। ତେଣୁ ଆମେରିକାର ରାଷ୍ଟ୍ରଦୂତ ଭାରତ ମାଟିରୁ କାଶ୍ମୀରକୁ ଇଣ୍ଡିଆର ଇମ୍ପୋର୍ଟାଣ୍ଟ ପାର୍ଟ ବୋଲି କହିବାକୁ ଇସଲାମାବାଦ ଗୁରୁତର ଭାବେ ନେଇଛି। ପାକିସ୍ତାନ ଏହି ବୟାନ ପାଇଁ ୟୁଏସ୍ ଚାର୍ଜ ଡି ଆଫେୟାର୍ସ ନାଟାଲି ବେକରଙ୍କୁ ଡାକି ଷ୍ଟ୍ରଙ୍ଗ ଡିମାଣ୍ଡ ଦେଇଛି। ଅର୍ଥାତ୍ ଆମେରିକାର ନୂଆଦିଲ୍ଲୀ ରାଷ୍ଟ୍ରଦୂତଙ୍କ ବୟାନକୁ ନେଇ ପାକିସ୍ତାନ ସିଧା ୱାଶିଂଟନକୁ ଡିପ୍ଲୋମାଟିକ୍ ମେସେଜ ପଠାଇଛି। ଏଠି ଆସୁଛି ଡୋନାଲ୍ଡ ଟ୍ରମ୍ପଙ୍କ ଆଙ୍ଗେଲ। ସର୍ଜିଓ ଗୋର ସାଧାରଣ ଆମେରିକୀୟ ଡିପ୍ଲୋମାଟ୍ ନୁହନ୍ତି, ସେ ଡୋନାଲ୍ଡ ଟ୍ରମ୍ପ ଆଡମିନିଷ୍ଟ୍ରେସନର ନିଯୁକ୍ତ ୟୁଏସ୍ ଆମ୍ବାସାଡର ଟୁ ଇଣ୍ଡିଆ ଏବଂ ସାଉଥ ଆଣ୍ଡ ସେଣ୍ଟ୍ରାଲ ଏସିଆ ପାଇଁ ୟୁଏସ୍ ସ୍ପେଶାଲ ଏନଭୟ ଭାବେ ମଧ୍ୟ ଦାୟିତ୍ୱରେ ଅଛନ୍ତି। ତେଣୁ ଶ୍ରୀନଗରରୁ ତାଙ୍କର ଏହି ଷ୍ଟେଟମେଣ୍ଟକୁ ଇସଲାମାବାଦ ସାଧାରଣ ଡିପ୍ଲୋମାଟଙ୍କ ପର୍ସନାଲ ଓପିନିଅନ ଭାବେ ଦେଖୁନାହିଁ। ସେଥିପାଇଁ ପାକିସ୍ତାନର ପ୍ରଶ୍ନ, ଏହା କେବଳ ସର୍ଜିଓ ଗୋରଙ୍କ ମତ ନା ଟ୍ରମ୍ପ ଆଡମିନିଷ୍ଟ୍ରେସନର କାଶ୍ମୀର ପଲିସିରେ କିଛି ପରିବର୍ତ୍ତନ ସଂକେତ? ଏଠାରେ ଅମାର ଅବଦୁଲ୍ଲାଙ୍କ ପୋଜିସନ ମଧ୍ୟ ଖୁବ୍ ଇଣ୍ଟରେଷ୍ଟିଂ ଅଛି। ସର୍ଜିଓ ଗୋରଙ୍କ ସହ ମିଟିଂ ପୂର୍ବରୁ ଅମାର ଅବଦୁଲ୍ଲା ସ୍ପଷ୍ଟ କରିଥିଲେ ଯେ ଜମ୍ମୁ ଆଣ୍ଡ କାଶ୍ମୀରର ଇଣ୍ଟରନାଲ ଇସ୍ୟୁଜ ୱାଶିଂଟନ ନୁହେଁ, ନ୍ୟୁ ଦିଲ୍ଲୀ ମାଧ୍ୟମରେ ସମାଧାନ ହେବା ଉଚିତ।
ଅର୍ଥାତ୍ ଓମାର ଅବଦୁଲ୍ଲା ଆମେରିକୀୟ ଏନଭୟଙ୍କ ସହ ମିଟିଂ କଲେ, କିନ୍ତୁ କାଶ୍ମୀରର ଆଭ୍ୟନ୍ତରୀଣ ସମସ୍ୟାକୁ ଇଣ୍ଟରନ୍ୟାସନାଲାଇଜ କରିବାକୁ ଦୂରେ ରହିଲେ। ଏହି ମିଟିଂରେ ଇକୋନୋମିକ୍ କୋଅପରେସନ ଏବଂ ଇଣ୍ଡିଆ ୟୁଏସ୍ ରିଲେସନକୁ ଆହୁରି ମଜବୁତ କରିବା ନେଇ ଆଲୋଚନା ହୋଇଥିବା ଖବର ଆସିଛି। ଆଉ ଗୋଟିଏ ବଡ଼ ସଂକେତ, ସର୍ଜିଓ ଗୋର କେବଳ ଶ୍ରୀନଗର ଯାଇ ଫେରି ଆସିନାହାନ୍ତି। ଓମାର ଅବଦୁଲ୍ଲାଙ୍କୁ ଭେଟିବା ପରେ ସେ ଲଦାଖ ଯାଇଛନ୍ତି। 2020 ଗଲୱାନ କ୍ଲାଶ ପରେ ଏହି ଅଞ୍ଚଳକୁ ଜଣେ ସିନିୟର ୟୁଏସ୍ ଡିପ୍ଲୋମାଟଙ୍କ ପ୍ରଥମ ଭିଜିଟ୍ ବୋଲି ରିପୋର୍ଟ ହୋଇଛି। ତେଣୁ ଏବେ ତିନୋଟି ଦିଗ ଏକା ସାଙ୍ଗରେ ଚର୍ଚ୍ଚାରେ କନେକ୍ଟ ହେଇଅଛି। ଦିଲ୍ଲୀରେ ପାକିସ୍ତାନ ହାଇ କମିଶନ ବାହାରେ ଜେସିବି, ଶ୍ରୀନଗରରେ ଓମାର ଅବଦୁଲ୍ଲା ଏବଂ ସର୍ଜିଓ ଗୋରଙ୍କ ମିଟିଂ ଏବଂ କାଶ୍ମୀରକୁ ଇଣ୍ଡିଆର ଇମ୍ପୋର୍ଟାଣ୍ଟ ପାର୍ଟ ବୋଲି ଟ୍ରମ୍ପ ଆଡମିନିଷ୍ଟ୍ରେସନର ଏନଭୟଙ୍କ ଷ୍ଟେଟମେଣ୍ଟ, ଏହା ସହିତ ପାକିସ୍ତାନର ଡିପ୍ଲୋମାଟିକ୍ ପ୍ରୋଟେଷ୍ଟ। ତେଣୁ ଏହା କେବଳ ଗୋଟିଏ ଜେସିବି ଡିମୋଲିସନର ଖବର ନୁହେଁ। ଦିଲ୍ଲୀ, ଶ୍ରୀନଗର, ଇସଲାମାବାଦ ଏବଂ ୱାଶିଂଟନ ଚାରିଟି ସ୍ଥାନର ଡିପ୍ଲୋମାଟିକ୍ ଇକ୍ୱେସନ ବା ସମୀକରଣ ଏବେ ଗୋଟିଏ କାଶ୍ମୀର ନ୍ୟାରେଟିଭ ସହ ଯୋଡ଼ି ଯାଇଛି। କିନ୍ତୁ ଏଠି ଫ୍ୟାକ୍ଟ ହେଉଛି, ସର୍ଜିଓ ଗୋରଙ୍କ ବୟାନକୁ ଟ୍ରମ୍ପଙ୍କ ବ୍ୟକ୍ତିଗତ ନିର୍ଦ୍ଦେଶ ବୋଲି ପ୍ରମାଣ କରୁଥିବା କୌଣସି ସରକାରୀ ତଥ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତେବେ ଏହି ଷ୍ଟେଟମେଣ୍ଟ କ'ଣ ସଂକେତ ଦେଉଛି? ଆମେରିକା କି କାଶ୍ମୀର ଉପରେ ନିଜର ଡିପ୍ଲୋମାଟିକ୍ ଲାଙ୍ଗୁଏଜ ବଦଳାଉଛି ନା ପାକିସ୍ତାନ କି ନିଜର ଟ୍ରାଡିସନାଲ କାଶ୍ମୀର ନ୍ୟାରେଟିଭରେ ଏକ ବଡ଼ ଡିପ୍ଲୋମାଟିକ୍ ସେଟବ୍ୟାକ୍ର ସମ୍ମୁଖୀନ ହେଉଛି? ଏବଂ ସବୁଠୁ ବଡ଼ ପ୍ରଶ୍ନ, ଟ୍ରମ୍ପ ଆଡମିନିଷ୍ଟ୍ରେସନ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ କାଶ୍ମୀରକୁ ନେଇ ଆଗାମୀ ଦିନରେ କେଉଁ ନୂଆ ଡିପ୍ଲୋମାଟିକ୍ ଗେମ୍ ଖେଳିବ? ଏବେ ନଜର ରହିବ ନ୍ୟୁ ଦିଲ୍ଲୀ, ଶ୍ରୀନଗର, ଇସଲାମାବାଦ ଏବଂ ୱାଶିଂଟନ ଉପରେ। ତେବେ ଏହି ଖବର ଉପରେ ଆପଣଙ୍କର କ'ଣ ମତାମତ ରହିଛି, ତାହା ମୋ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।